ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଥିବା ସପ୍ତମ ମାର୍ଗୀ ଉତ୍ସବର ଗୁରୁବାର ଥିଲା ଉଦ୍ଯାପନୀ ସନ୍ଧ୍ୟା। ପ୍ରଥମେ ଅତିଥିମାନେ ମଞ୍ଚ ଉପରେ ପ୍ରଦୀପ ପ୍ରଜ୍ୱଳନ କରି ଶେଷ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଗୁରୁ ନିରଞ୍ଜନ ରାଉତଙ୍କ ଓଡ଼ିଶୀ ନୃତ୍ୟରେ ମଞ୍ଚକୁ ପ୍ରବେଶ କରି ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ପରେ ସେ ପୁରାତନ ଦୀନକୃଷ୍ଣ ଦାସଙ୍କ ରଚନା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ ଗୀତରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟର ସହଯୋଗରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର କଳାକାରମାନେ ମଞ୍ଚ ଉପରେ ନିଖୁଣ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ।
ମାର୍ଗୀ ତରଫରୁ ବ୍ୟବସ୍ଥା କରାଯାଇଛି, ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଗୁରୁ ଅଶୋକ ଦାସ ଘୋଷାଲଙ୍କର ଯେଉଁ ଚିନ୍ତାଧାରା, ତାକୁ ସୁଫଳିତ କରିବା ପାଇଁ ଆଉ ପରିପ୍ରକାଶ କରିବା ପାଇଁ ବହୁ ଭଲ ଭଲ କଳାକାରମାନଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି। ଆଉ ଇଏ ଗୋଟେ ଆମ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗୋଟେ ବହୁତ ଭଲ ମାର୍ଗ ଯେ ଏଇ ମାର୍ଗ, ଏଇ ଯେଉଁ ମାର୍ଗୀ ଶବ୍ଦଟିର ପ୍ରତ୍ୟେକ କଳାକୁ, ପ୍ରତ୍ୟେକ ନୃତ୍ୟ ସଙ୍ଗୀତ ଗୋଟେ ମାର୍ଗରେ ପ୍ରବାହିତ ହେଲେ ଆମ ଜନସମାଜରେ ଆମ ଓଡ଼ିଶା ସଂସ୍କୃତି ଆହୁରି ଆଗକୁ ଆଗକୁ ଯିବ।
ସେହିପରି ଗ୍ରୀଷ୍ମ ପ୍ରକୋପର ଆରମ୍ଭରୁ ମଣ୍ଡପରେ ବର୍ଷା ନୃତ୍ୟ ସତେ ଯେମିତି ସମସ୍ତଙ୍କ ମନକୁ ଭିଜାଇ ଦେଇଥିଲା। ଦ୍ୱିତୀୟ ଚରଣରେ ଯୁଗ୍ମ ନୃତ୍ୟରେ ଶିଳ୍ପୀ ବିଶ୍ୱଭୂଷଣ ଚମ୍ପତି ରାୟ ଓ ନୀରଜ ଲକ୍ଷ୍ମୀ ବରାଳ ଏହି ବର୍ଷା ନୃତ୍ୟକୁ ପରିବେଷଣ କରିଥିଲେ। କବି ମଙ୍ଗଳପ୍ରସାଦ ଧାରା ଶ୍ରୀରାଧା କାବ୍ୟର ପଦ୍ୟାଂଶ ବର୍ଷା ମୁଖ୍ୟ ଆକର୍ଷଣ ପାଲଟିଥିଲା। ଏହାକୁ ନେଇ ଦୁଇ ଓଡ଼ିଶୀ ନୃତ୍ୟଶିଳ୍ପୀ ନୃତ୍ୟ କରିଥିଲେ। ଗ୍ରୀଷ୍ମର ପ୍ରକୋପରେ ଧରା ତାତିଥିବା ବେଳେ ବର୍ଷାର ଆଗମନକୁ ସମସ୍ତେ ସ୍ୱାଗତ କରିଥାନ୍ତି। ଯୁଗ୍ମ ନୃତ୍ୟଶିଳ୍ପୀ ଏହି ବର୍ଷାକୁ ଆଗମନ କରି ପୃଥିବୀର ଅପରୂପ ଶୋଭାକୁ ଚମତ୍କାର ଭାବେ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ଶେଷରେ ନୃତ୍ୟଶାଳା ଅନୁଷ୍ଠାନର କଳାକାରମାନେ ନୃତ୍ୟ ନାଟିକା ମୁଁ ପରିବେଷଣ କରିଥିଲେ।
ଗୁରୁ ଶ୍ରୀଯୁକ୍ତ ନିରଞ୍ଜନ ରାଉତ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତାଙ୍କ ପରେ ପରେ ତାଙ୍କ ଦୁଇ ପଟ ଶିଷ୍ୟ ଶିଷ୍ୟା ଯୁଗ୍ମ ନୃତ୍ୟ ପରିବେଷଣ କରିଥିଲେ। ମୁଁ ଏକ ନୃତ୍ୟ ନାଟିକା, ଯାହା ଅହଙ୍କାର ଉପରେ ପର୍ଯ୍ୟବେସିତ। ନୃତ୍ୟଶାଳାର ଏହା ନ୍ୟୁ ପ୍ରଡକ୍ସନ୍। ଆମେ ଆଶା କରୁଛୁ ଲୋକଙ୍କୁ ଭଲ ଲାଗିବ।
ରାଜଧାନୀର ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟଶାଳା ଓ ମାସିକ ସାଂସ୍କୃତିକ ପତ୍ରିକା କଳାକୃତିର ମିଳିତ ସହଯୋଗରେ ଏହି ଉତ୍ସବ ପ୍ରତିବର୍ଷ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଆସୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.